ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟର ବ୍ୟାପକ ଅନିୟମିତତାକୁ ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁଗୋ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା ନେଇ ବହୁବାର ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଆସୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ରହୁଥିଲା। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଓଡ଼ିଶା ହାଇକୋର୍ଟଙ୍କଠାରେ ମଧ୍ୟ ପିଟିସନ ଦାଖଲ କରାଯାଇଥିଲା। ଏଥିସହ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଭେଟି ଏସବୁ ସମ୍ପର୍କରେ ଅବଗତ କରାଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଅଛି।
ମୋ ନାମ ସଞ୍ଜୀବ କୁମାର ସେନାପତି, ଘର ସୁଗ ଗ୍ରାମ ପଞ୍ଚାୟତ, ଭୁରୁକୁଟାଙ୍ଗାରେ। ଆଜ୍ଞା, ଆମେ ଆମ ସୁଗ ଗ୍ରାମ ପଞ୍ଚାୟତରେ 20 ଲକ୍ଷରୁ ଅଧିକା ଟଙ୍କା ସରପଞ୍ଚ ଏବଂ ପିଓ ଉଭୟ ମିଳିତ ଭାବରେ ଆତ୍ମସାତ କରିଥିଲେ ଏବଂ ତାକୁ ଆମେ RTI ମାଧ୍ୟମରେ ପ୍ରମାଣ ପାଇଥିଲୁ ଏବଂ କଲେକ୍ଟରଙ୍କୁ ଅଭିଯୋଗ କରିଥିଲୁ। ମାତ୍ର ଦୀର୍ଘ ଦିନ ବିତିଗଲେ ମଧ୍ୟ କଲେକ୍ଟର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆମେ ଉଚ୍ଚ ନ୍ୟାୟାଳୟରେ ଆମର ପକ୍ଷ ରଖିଥିଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ କଲେକ୍ଟରଙ୍କୁ 3 ମାସ ମଧ୍ୟରେ ସମସ୍ତ କାର୍ଯ୍ୟର ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମଧ୍ୟ ଆଜି 4 ମାସ ପାରିଗଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେଥିପାଇଁ ଆମେ ପୁଣି କଲେକ୍ଟରଙ୍କ ପାଖକୁ ଆସିଛୁ ଆମର ଅଭିଯୋଗ ଜଣାଇ। ତାଙ୍କର ଘାଟଠୁ ଆରମ୍ଭ କରିକି ବାଉଣ୍ଡ୍ରି ୱାଲ୍ ହଉ, ସ୍କୁଲ ବାଉଣ୍ଡ୍ରି ୱାଲ୍ ହଉ କି ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା ହଉ, ସିଙ୍କିଂ ଟ୍ୟୁବୱେଲ୍ ହଉ, ବିଭିନ୍ନ ଘଟଣାରେ ଲକ୍ଷାଧିକ ଟଙ୍କା ଦୁର୍ନୀତି କରାଯାଇଛି। ଅବମାନନା, କୋର୍ଟ ଅବମାନନା କେସ୍ରେ ଆମେ ପୁଣି କୋର୍ଟରେ ପୁଣି ଦ୍ୱାରସ୍ଥ ହେବୁ।
ଗୋପାଳ ଚନ୍ଦ୍ର ଦାସ, ପ୍ରଧାନ ସୁରିଆ, ସୁଗ ପଞ୍ଚାୟତ। ମୋର ଗୋଟେ ଆଜିକୁ ଅଗଷ୍ଟ ମାସକୁ ଗୋଟେ 9 ମାସ ତଳେ ମୋତେ ଗୋଟେ ଇନ୍ଦିରା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଥିଲା। ସିଏ ମୋତେ ସେ ଗୋଟିଏ ବିଲ୍ ପାଇଲା ପରେ ସେ ମୋତେ ଆଉ BDO ମହାଶୟ ମୋତେ ବିଲ୍ ପ୍ରଦାନ କରୁନାହାନ୍ତି। ତେଣୁ ଏଠି ସେଥିପାଇଁ ମୁଁ କଲେକ୍ଟରକୁ, ଜିଲ୍ଲାପାଳଙ୍କୁ ଜଣେଇଲା ପରେ ମଧ୍ୟ BDOଙ୍କୁ ଗୋଟେ ଇନକ୍ୱାରି ମାନେ କରିଥିଲେ ଯେ କ'ଣ ପାଇଁ ବିଲ୍ ବନ୍ଦ, ଇନକ୍ୱାରି କରିଦିଅନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମୋତେ ପୁଣି ପୁନର୍ବିଚାର କିଛି ମିଳିଲାନି କି ଇନକ୍ୱାରି କଲେନି, BDO inquiry କଲେ ନାହିଁ।
ଆମେ ବସେ ଏଇଠି ଖାଲି ଆଉ।